ଏମାର ମଠ ଭାଙ୍ଗିବା ପ୍ରକ୍ରିୟା କେମିତି ଜାରି ରହିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଆମ ସହ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟର କ'ଣ ଅପଡେଟ୍ ରହୁଛି?
ଅଭିନବ, ଦେଖନ୍ତୁ, ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଯେଉଁ ଏମାର ମଠର ଯେଉଁ ରହିଛି ରଘୁନନ୍ଦନ ପାଠାଗାର ରହିଛି, ରଘୁନନ୍ଦନ ପାଠାଗାରର ଯେଉଁ ପଛପଟରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଉଚ୍ଛେଦ ପ୍ରକ୍ରିୟାରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବେ କହିପାରିବା, ଯେହେତୁ କୁହାଯାଏ ଗୋଟେ ଇଏ ହେଉଛି ଐତିହ୍ୟ ସମ୍ପନ୍ନ ମଠ ଏବଂ ବିତ୍ତଶାଳୀ ଧନୀଶାଳୀ ମଠ ଏବଂ ଭାରତବର୍ଷର ସବୁଠାରୁ ଧନୀଶାଳୀ ମଠ ବୋଲି କୁହାଯାଇଥାଏ। ଏହାର ପ୍ରମାଣ ମଧ୍ୟ ଯାହା ଆମେ ପୂର୍ବରୁ ଆମ ନଜିରକୁ ଆସିଛି ଏବଂ ଯାହା ଐତିହାସିକମାନେ କହିଛନ୍ତି, ଯାହା ଗବେଷଣା ରତ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଏବଂ ଅନେକଟା ଧନ ସମ୍ପତ୍ତି ମଧ୍ୟ ଗଚ୍ଛିତ ଅବସ୍ଥାରେ ଅଛି ବୋଲି ଯାହା ସେମାନେ ଜଣାପଡ଼ୁଛି। ଏବଂ ପୂର୍ବରୁ ମଧ୍ୟ ଯାହା ଆମେ ଦେଖିଛେ, ପ୍ରାୟତଃ 400ରୁ ଅର୍ଦ୍ଧେ ଅଧିକ ରୂପା ଇଟା ମଧ୍ୟ ଏଇ ମଠରୁ ହିଁ ମିଳିଛି ବିଗତ ଦିନରେ। ଏବଂ ନିହାତି ପକ୍ଷେ ଯେତେବେଳେ ଆଜି ଉଚ୍ଛେଦ କରାଯାଉଛି, ସମସ୍ତଙ୍କ ମନରେ କିଛି ନା କିଛି ଗୋଟେ ସନ୍ଦେହ ଆସୁଛି ଏବଂ ଯାହା ତ ଧନରତ୍ନ କଥା କହିପାରିବେ, ଅନ୍ୟପଟେ ଯେଉଁଟା ଐତିହ୍ୟ କଥା ଯେତେବେଳେ ଆସୁଛି, ଅନେକଟା କାନ୍ଥରେ ମଧ୍ୟ ଆମେ ଦେଖିଛେ, ଯେତେବେଳେ ଆମ କ୍ୟାମେରା ଲେନ୍ସରେ ମଧ୍ୟ ଆମେ ତାକୁ କଏଦ କରିଛେ, ଯେହେତୁ ଯେଉଁ କାନ୍ଥ ଅଛି ଏମାର ମଠର ପୁରାତନ କାନ୍ଥ ରହିଛି, ସେ କାନ୍ଥରେ ମଧ୍ୟ ଅନେକ ଯେଉଁ ରହିଛି ମୂର୍ତ୍ତି ରହିଛି, ମୂର୍ତ୍ତି ଯେଉଁ ଖୋଦେଇ ମୂର୍ତ୍ତି ରହିଛି, ତାହା ମଧ୍ୟ ଅନେକ ମୂଲ୍ୟବାନ ଏବଂ ମୂଲ୍ୟବାନ ପଥର ବୋଲି ଯାହା ଦେଖିବାକୁ ମିଳୁଛି। ଏବଂ ତାକୁ ମଧ୍ୟ ଯଦି ସାଇତି କରି ରଖାଯାଏ, ହୁଏତ ସେ ଗୋଟେ ଆମର ସ୍ମାରକୀ ହେଇ ରହିପାରିବ ବୋଲି କୁହାଯାଏ। କିନ୍ତୁ ଆଜି ଯାହା ଉଚ୍ଛେଦ କରାଯାଉଛି, ଆଜି ହେଉଛି ଅଭିନବ ଦେଖନ୍ତୁ, ରଘୁନନ୍ଦନ ଲାଇବ୍ରେରୀକୁ ଉଚ୍ଛେଦ କରାଯାଉଛି ଏବଂ ରଘୁନନ୍ଦନ ଲାଇବ୍ରେରୀ ତାକୁ ରିକନଷ୍ଟ୍ରକ୍ସନ୍ କରାଯାଇଛି। ଏବଂ କିନ୍ତୁ ତାକୁ ଯେଉଁ ପ୍ରଶାସନ ପକ୍ଷରୁ ଯେତେବେଳେ ଆଜି ଉଚ୍ଛେଦ କରାଯାଉଛି, ତାହା ଗୋଟେ କୁହାଯାଏ କି ଅନସେଫ୍ ବିଲ୍ଡିଂ ହିସାବରେ ତାକୁ ଘୋଷଣା କରାଯାଇଛି। ତାପରେ ତାକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିପାଇଁ ସରକାରୀ ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ ଯେତେବେଳେ ମହନ୍ତ ତାକୁ ଗ୍ରହଣ କରିନଥିଲେ, ସେତେବେଳେ ନୋଟିସକୁ ଲଟକା ଯାଇଥିଲା। ଇଏ ହେଉଛି ଆଜିର ରହିଛି ଏବଂ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ତା ସହିତ ମଧ୍ୟ ଯାହା ଆପଣଙ୍କର ପ୍ରଶ୍ନ ଯାହା ଥିଲା ଯେ ତାକୁ କିଭଳି ଭାବରେ ରଖାଯିବ ଏବଂ ସାଇତି ରଖାଯିବ ଏବଂ ତା ପୂର୍ବରୁ ଯେତେବେଳେ ଉଚ୍ଛେଦ କରାଯିବ ତାର ପୁରାତନ କୋଠାକୁ, ସେତେବେଳେ କିଛି ତାକୁ ଅନୁଧ୍ୟାନ କରାଯିବ କି, ଅନୁସନ୍ଧାନ କରାଯିବ କି? ଏବଂ ସେଇ କଥା ଠିକ୍ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ ଏବଂ ସେମାନେ ମଧ୍ୟ କହିବା କଥା, ଯେହେତୁ ଯେତେବେଳେ ପୁରାତନ କୋଠାକୁ ଯେତେବେଳେ ଆମେ ଉଚ୍ଛେଦ କରିବୁ, ସେହି ସମୟରେ କିଛି ତାକୁ ଅନୁଧ୍ୟାନ କରାଯିବ, ଅନୁସନ୍ଧାନ କରାଯିବ। ଏଥିପାଇଁ ମଧ୍ୟ ଯାହା ରହିଛି ରାଜ୍ୟ ସରକାରଙ୍କ ଯେଉଁ ବିଭାଗ ରହିଛି, ସେ ବିଭାଗୀୟ ଅଧିକାରୀମାନେ ଆସି ମଧ୍ୟ ଅନୁଧ୍ୟାନ କରିବେ ବୋଲି କୁହାଯାଇଛି। ତେବେ ଯାହା ହେଉନା କାହିଁକି, ଆଜିର ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିଛି, ଇଏ ହେଉଛି ଆପଣଙ୍କର ଲାଇବ୍ରେରୀ, ଯେଉଁ ରଘୁନନ୍ଦନ ଲାଇବ୍ରେରୀ, ଇଏ ମଧ୍ୟ ଗୋଟେ ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀ। ଇଏ ବ୍ରିଟିଶ ଅମଳରେ ଲାଇବ୍ରେରୀଟି ଆରମ୍ଭ ହୋଇଥିଲା, ଯାହାକି ଆସନ୍ତା ବର୍ଷ ତାର 100 ବର୍ଷ ପ୍ରତିଷ୍ଠା ଉତ୍ସବ ପାଳନ କରିଥାନ୍ତା, କିନ୍ତୁ ତା ପୂର୍ବରୁ ମାଟିରେ ମିଶିଗଲା ଏ ଲାଇବ୍ରେରୀ। କିନ୍ତୁ ତାର ଯେଉଁ ରଖିଦେଇ ଯାଇଛି, କିଛି ମୂଲ୍ୟବାନ ଗ୍ରନ୍ଥ ସବୁ ରଖିଦେଇ ଯାଇଛି। ଏ ମୂଲ୍ୟବାନ ଗ୍ରନ୍ଥକୁ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସଂଗ୍ରହ କରାଯାଇଛି, ତାକୁ ନେଇକି ଅଭିଲେଖାଗାରରେ ରଖାଯାଇଛି ଏବଂ ଅଭିଲେଖାଗାରର ମଧ୍ୟ ଯେଉଁ ଅଭିଜ୍ଞ ଅଧିକାରୀମାନେ ଆସି ତାକୁ ଅନୁଧ୍ୟାନ କରିଛନ୍ତି, ତାକୁ ମଧ୍ୟ ଠିକ୍ ଭାବେ ତାକୁ ଲାମିନେଟିଂ କରାଯିବ, ତାକୁ ରଖାଯିବ ଏବଂ ଜିଲ୍ଲା ସଂସ୍କୃତି ଭବନରେ ଗୋଟେ ସେଇ ରଘୁନନ୍ଦନ ଲାଇବ୍ରେରୀ ଭଳି ଗୋଟେ ତାର ସ୍ମୃତି ବହନ କରିବା ଭଳି ଗୋଟେ ଲାଇବ୍ରେରୀ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯିବା ପାଇଁ ଯାହା କୁହାଯାଉଛି। ଏବଂ ନିହାତି ପକ୍ଷେ କହିପାରିବା, ଜିଲ୍ଲା ପ୍ରଶାସନ ବେଶ ତତ୍ପରତା ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ ନେଇଛି, ଏ ପ୍ରସଙ୍ଗକୁ ନେଇଛି। ଏବଂ ଏଥିପାଇଁ ଯେତେବେଳେ ଉଚ୍ଛେଦ କରାଯାଉଛି, ତା ପୂର୍ବରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିକି ତାକୁ ଟିକନିକ ଅନୁଧ୍ୟାନ କରୁଛନ୍ତି। ଏବଂ ଯେତେବେଳେ ଉଚ୍ଛେଦ କରାଯାଉଛି, ସେ ବୋଲଡୋଜର ଗଡ଼ୁଛି, ସେହି ସମୟରେ ମଧ୍ୟ ତାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଯେ ଯଦି କିଛି ସ୍ମାରକୀ ଦେଖନ୍ତି, ତାହେଲେ ସେଇଠି ରହିବେ, ତାକୁ ଉଦ୍ଧାର କରାଯିବ, ତାପରେ ଆଗକୁ ବୁଲଡୋଜର ଗଡ଼ିବ ବୋଲି ମଧ୍ୟ ଯାହା ସୂଚନା ରହିଛି, ଜିଲ୍ଲାପାଳଙ୍କ ଯାହା ତାଗିଦ ରହିଛି। ଏବଂ ନିହାତି ଭାବେ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏଥି ଉଚ୍ଛେଦ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଛି, ସେତେବେଳେ ଟ୍ରାଫିକ୍ ବ୍ୟବସ୍ଥାକୁ ଗୋଟେ କଡ଼ାକଡ଼ି କରାଯାଇଛି, କାହିଁକିନା ସେଇଟା ହେଉଛି ମୁଖ୍ୟ ରାସ୍ତା ରହିଛି, ଯେଉଁ ଶ୍ରୀମନ୍ଦିର ଠାରୁ ସ୍ୱର୍ଗଦ୍ୱାର ଇଏ ହେଉଛି ମୁଖ୍ୟ ରାସ୍ତା ରହିଛି। ମେଘନାଦ ପାଚେରୀ ଠାରୁ ମାତ୍ର 20 ମିଟର ଦୂରତାରେ ଏଇ ଏମାର ମଠ ରହିଛି। ସିଂହଦ୍ୱାର ଠାରୁ ମାତ୍ର 30-40 ମିଟର ଦୂରତାରେ ଏଇ ଏମାର ମଠ ରହିଛି। ଏବଂ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ସେତେବେଳେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁ ରହିଛି କାକୁଡ଼ିଖାଇ ଛକଠାରୁ କୌଣସି ଗାଡ଼ି ମଟର କିମ୍ବା ସ୍ଥାନୀୟ ସାଧାରଣ ଲୋକଙ୍କୁ ଛଡ଼ାଯାଉନାହିଁ, ପୁରା ସିଲ୍ କରିଦିଆଯାଇଛି। ସେପଟୁ କାକୁଡ଼ିଖାଇଙ୍କ ଛକଠାରୁ ସେପଟେ ଶ୍ରୀମନ୍ଦିର ସିଂହଦ୍ୱାର ମଧ୍ୟରେ ଯେଉଁ ରାସ୍ତା ଦିଆଯାଇଛି, ସବୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। କେବଳ ପୋଲିସ ଅଧିକାରୀ ମୁତୟନ ଅଛନ୍ତି ଏବଂ ଏଥିସହିତ ଅଧିକାରୀମାନେ, ବିଭାଗୀୟ ଅଧିକାରୀମାନେ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ପ୍ରଥମତଃ ଯେଉଁ ଲାଇବ୍ରେରୀର ପଛପଟୁ ଉଚ୍ଛେଦ କାର୍ଯ୍ୟ କରାଯାଉଛି ଏବଂ ଯେଉଁ ଛୋଟ ଶୌଚାଳୟଟିଏ କରାଯାଇଥିଲା, ତାକୁ ପ୍ରଥମେ ଉଚ୍ଛେଦ କରାଗଲା। ତାପରେ ପରେ ଆସ୍ତେ ଆସ୍ତେ ଡ୍ରିଲ୍ ମେସିନ୍ରେ, ଯେଉଁ ଡ୍ରିଲ୍ ମେସିନ୍ରେ ଖନନ କରାଯାଉଛି, ତିନି ତାଲା ଉପରୁ ଡ୍ରିଲିଂ ଦ୍ୱାରା ତାକୁ ତିନି ତାଲାକୁ ଭୁଷୁଡ଼ା ଯିବ, ତାପରେ ଡ୍ରୋଜର ଉପରେ ଚଢ଼ିବ ବୋଲି ଯାହା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କାହିଁକିନା ସବୁଠାରୁ ବଡ଼ କୋଠା ରହିଛି ଏଇଟା, ଏମାର ମଠ କୋଠା ସବୁଠାରୁ ବଡ଼ କୋଠା ରହିଛି। ଏବଂ ନିହାତି ପକ୍ଷରେ ସତର୍କର ସହିତ ଏ କାର୍ଯ୍ୟକୁ କରୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି। ପୂର୍ତ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଏଥିସହିତ ସମସ୍ତ ଅଧିକାରୀ ଉପସ୍ଥିତ ରହିଛନ୍ତି, ଏହି ସ୍ଥାନରେ ଉପସ୍ଥିତ ରହିଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ଯଦି ଡ୍ରୋଜରର କଥାକୁ କହିବା, ଡ୍ରୋଜର ପ୍ରାୟତଃ 10ରୁ ଅଧିକ ଡ୍ରୋଜର ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଯେଉଁ ପୂର୍ତ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଯେଉଁ ରହିଛି ଶ୍ରମିକମାନେ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଅଭିନବ। ଏବଂ ନିହାତି ପକ୍ଷେ କହିବା, ସମସ୍ତେ ଗୋଟେ ଗୁରୁତ୍ୱର ସହିତ ନେଇଛନ୍ତି ଏହି କାର୍ଯ୍ୟକୁ, ସମସ୍ତେ ଗୁରୁତ୍ୱର ସହକାରେ ନେଇଛନ୍ତି ଏବଂ ଯେଭଳି ଭାବରେ ଗୋଟେ ସଠିକ୍ ଭାବେ କାର୍ଯ୍ୟ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ନେଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କାହିଁକିନା ଆମେ ଦେଖିଛେ ସକାଳୁ ସକାଳୁ ଜିଲ୍ଲାପାଳ, ଏସ୍ପି ମଧ୍ୟ ଏହି କାର୍ଯ୍ୟରେ ଉପସ୍ଥିତ ରହିଛନ୍ତି ଏବଂ ତଦାରଖ ମଧ୍ୟ କରୁଛନ୍ତି ଯେ କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ କରାଯିବ। କାହିଁକିନା ସମସ୍ତଙ୍କର ଅଭିନ୍ନ ନଜର ରହିଛି, ଏମାର ମଠ ଉପରେ ନଜର ରହିଛି ଏବଂ ଯଦି ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କାଳେ ହୋଇପାରେ, ସେହି ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏହି ସ୍ଥାନରେ ଏବଂ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଯେଉଁ ସେ ଏମାର ମଠ ଅଞ୍ଚଳ ରହିଛି, ସେ ଏମାର ମଠ ଯେଉଁ ଅଞ୍ଚଳରେ ଦୋକାନ ଅନେକ ଥିଲା, ସେ ଦୋକାନକୁ ମଧ୍ୟ ବନ୍ଦ କରିଦିଆଯାଇଛି, ସିଲ୍ କରିଦିଆଯାଇଛି, ଦୋକାନକୁ ସିଲ୍ କରିଦିଆଯାଇଛି। ଏବଂ ନିଶ୍ଚିତ ଭାବେ ଆମେ ଯାହା ଚିତ୍ର ଦର୍ଶକଙ୍କୁ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ଏମାର ମଠର ସ୍ଥିତି ରହିଥିଲା, ତାକୁ କିଭଳି ଭାବରେ ବୁଲଡୋଜର ସାହାଯ୍ୟରେ ଭଙ୍ଗା ଯାଉଛି। ଅନ୍ୟପଟେ କହିପାରିବା ଯେଉଁ ଅଭିନୟ, ଏଠି ଯେହେତୁ ଗୋଟେ ପରିତ୍ୟକ୍ତ କୋଠା ଥିଲା, ଅନେକ ଦିନ ଧରି ଗୋଟେ ପରିତ୍ୟକ୍ତ କୋଠା ଥିଲା, এই ପରିତ୍ୟକ୍ତ କୋଠାରେ କାଲେ ସାପ ବାହାରିପାରେ କିମ୍ବା ସରୀସୃପ ଜୀବଜନ୍ତୁ ବାହାରି ପାରନ୍ତି, ସେଥିପାଇଁ ମଧ୍ୟ ସ୍ନେକ୍ ହେଲ୍ପଲାଇନ୍ର ସାହାଯ୍ୟ ନିଆଯାଇଛି, ସ୍ନେକ୍ ହେଲ୍ପଲାଇନ୍ର ସାହାଯ୍ୟ ନିଆଯାଇଛି ଏବଂ ସେଥିପାଇଁ ମଧ୍ୟ ଗୋଟେ ତିନି ଜଣିଆ କମିଟି ଆସି ପହଞ୍ଚିଛନ୍ତି। ସ୍ନେକ୍ ହେଲ୍ପଲାଇନ୍ର ତିନି ଜଣିଆ କମିଟି ଆସି ପହଞ୍ଚି ସାରିଛନ୍ତି ଏବଂ ବିଶେଷ ଭାବେ ସୁରୁଖୁରୁ ସହିତ ଏ କାର୍ଯ୍ୟ ସମ୍ପାଦନ କରାଯାଉଛି। ଦେଖନ୍ତୁ, ଜିଲ୍ଲାପାଳ ନିଜେ ମଧ୍ୟ ଉପସ୍ଥିତ ରହିକି କାର୍ଯ୍ୟକୁ ତଦାରଖ କରୁଛନ୍ତି, କୋଠା ଭଙ୍ଗା କାର୍ଯ୍ୟକୁ ତଦାରଖ କରାଯାଉଛି। ଜିଲ୍ଲାପାଳ ମଧ୍ୟ ତଦାରଖ କରୁଛନ୍ତି, କୋଠାକୁ ତଦାରଖ କରୁଛନ୍ତି ଏବଂ କିଭଳି ଭାବରେ ଭଙ୍ଗାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ କାହିଁକିନା ଯେତେବେଳେ ତିନି ତାଲା କୋଠାକୁ ଭଙ୍ଗାଯାଉଛି, ସେତେବେଳେ ମଧ୍ୟ ସୁରକ୍ଷା ପ୍ରତି ସମସ୍ତଙ୍କର ଗୋଟେ ନଜର ରହିଛି ଏବଂ ସେଇଠୁ ମଧ୍ୟ ସମସ୍ତ ପୋଲିସ ଅଧିକାରୀ, ଜିଲ୍ଲାପାଳଙ୍କୁ ମଧ୍ୟ ସେଇଠୁ ହଟେଇ ଦିଆଯାଉଛି, କାହିଁକିନା କେଉଁ ସମୟରେ ଛାତ ପଡ଼ିଯାଇପାରେ ବୋଲି ଗୋଟେ ରହିଛି ଯେଉଁ ସେ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ରହିଛି। ସେଥିପାଇଁ ସମସ୍ତଙ୍କୁ ସେଇ ସ୍ଥାନରୁ ହଟେଇ ଦିଆଯାଉଛି। ଜିଲ୍ଲାପାଳ ମଧ୍ୟ ଦେଖୁଥିଲେ, ଯାହା ଆମେ ଚିତ୍ର ଦେଖାଉଛୁ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, ସେଇ ସ୍ଥାନରେ ଉପସ୍ଥିତ ରହିଛନ୍ତି। ଆମେ ଚେଷ୍ଟା କରିବା ଜିଲ୍ଲାପାଳ ସାର୍ଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା, କାହିଁକିନା ଯେହେତୁ ନିଜେ କାର୍ଯ୍ୟରେ ତଦାରଖ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ସକାଳୁ ସକାଳୁ ଆସିକି କିଭଳି ଭାବରେ ସୁରୁଖୁରୁରେ କାର୍ଯ୍ୟ ହେବ, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ସକାଳୁ ସକାଳୁ ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା।
ଆଜି ଆମର ସକାଳେ 6ଟା ବେଳେ କାଲି ଯେଉଁ ରଘୁନନ୍ଦନ ଲାଇବ୍ରେରୀ ର ସବୁ ଜିନିଷ ବାହାର କଲା ପରେ ଯେଉଁ ଆମର ଅନସେଫ୍ ଷ୍ଟ୍ରକ୍ଚର ଡିକ୍ଲେୟାର ହେଇଥିଲା ଏମାର ମଠର ଯେଉଁ ପୁରୁଣା ବିଲ୍ଡିଂ, ସେଟାକୁ ଡେଟିକୁ ଛାଡ଼ିକରି ସେ ଷ୍ଟ୍ରକ୍ଚର ଉଚ୍ଛେଦ ପ୍ରାରମ୍ଭ କରିଛୁ, ପୁରା ପ୍ରିକସନ୍ ନେଇକରି, ସ୍ପେଶଲି ଟ୍ରାଫିକ୍ ଡାଇଭର୍ସନ୍ ହଉ କି ସେଫ୍ଟି ହଉ, ପ୍ରିକସନ୍ ୱିଥ୍ କୋଅର୍ଡିନେସନ୍ जो भी ଏଜେନ୍ସିର ଦରକାର ଅଛି ସେଟା, ସ୍ପେଶଲି ଏନର୍ଜି ବାଲାର ଡିସକନେକ୍ଟ କରିବାର ହଉ, ପିଏଚଡିର କାମ ହଉ, ସବୁ ଏଜେନ୍ସିର ଲୋକ ପୋଜିସନରେ ଅଛନ୍ତି। ଆମେ ବି ଦେଖିବା ପାଇଁ ଯାଇଥିଲୁ। ଆମ ପାଇଁ ସବୁ ପ୍ରଥମ ଦର୍ଶନାର୍ଥୀର ଯେଉଁ ଭକ୍ତ ଆସୁଛନ୍ତି, ସେ ଭକ୍ତ ଲୋକର कोई व्यवधान न हो, ତାକୁ ପାଇଁ ଆମେ ଡାଇଭର୍ସନ କରିଛୁ, ସେ ବଗଲରେ ଦର୍ଶନ କରିପାରୁଛନ୍ତି और ଉଚ୍ଛେଦ ପ୍ରକ୍ରିୟାରେ कोई ଡିଷ୍ଟର୍ବ ନ ହଉ, ସେଫ୍ ରହୁ ସବୁ। ସେ जो ସ୍ପେଶଲି ଅନଅଥରାଇଜ ଷ୍ଟ୍ରକ୍ଚର जो ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଥିଲା ପ୍ଲସ୍ ଅନସେଫ୍ ଷ୍ଟ୍ରକ୍ଚର, ଦୋନୋର ଉଚ୍ଛେଦ ପ୍ରକ୍ରିୟା ଚାଲିଛି।
ସାର୍, କୁହାଯାଉଛି କିଛି ଐତିହାସିକ କହୁଛନ୍ତି ତା ଭିତରେ କିଛି ଧନ ସମ୍ପତ୍ତି ମଧ୍ୟ ଗଚ୍ଛିତ ଥାଇପାରେ, ତା ପାଇଁ ପ୍ରଶାସନ ପକ୍ଷରୁ କ'ଣ ପ୍ରିକସନ୍ ନିଏ?
ସେଟା ମୁଁ କହିବି, ଆମର ଯେଉଁ ଡ୍ୟୁ ପ୍ରୋସେସ୍ ହୁଏ, ଏକ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି, ଆମର ପୁଲିସ ଅଫିସର ଅଛନ୍ତି, ଆମର ଏଣ୍ଡାଉମେଣ୍ଟର ଅଫିସର ଅଛନ୍ତି, ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସର ଅଛନ୍ତି, ଭିଡ଼ିଓଗ୍ରାଫି ହୁଏ और ସବୁ जो भी ଏକ ୟୁଜୁଆଲି ପ୍ରୋସେସ୍ ଫଲୋ କରିବା କଥା, ସେ ପ୍ରୋସେସ୍ ଫଲୋ କରିକି ପ୍ରକ୍ରିୟା ଚାଲିଛି।
ସାର୍, କିଛି ମନୁମେଣ୍ଟ ମଧ୍ୟ ଅଛି ଯାହା ଦେଖିବାକୁ ମିଳୁଛି?
ସେଟା जो भी ଆର୍ଟିଫ୍ୟାକ୍ଟସ୍ ଥିବ, ସେ ଆର୍ଟିଫ୍ୟାକ୍ଟସକୁ ଆମେ ସୁନ୍ଦର ହିସାବରେ ରଖିବୁ और ଦେନ୍ ଲେଟର ଅନ୍ जो भी ମ୍ୟୁଜିୟମ୍ ହେବ या वापस ରିଡେଭଲପମେଣ୍ଟ ହେବ, ସେତେବେଳେ ବ୍ୟବହାର କରିବୁ। Thank you.
ଧନ୍ୟବାଦ। ଯାହା ଆମେ ଜିଲ୍ଲାପାଳ ସାର୍ଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରତ୍ୟେକଟା କାର୍ଯ୍ୟ ପ୍ରତି ଏବଂ ତଦାରଖ କରାଯାଉଛି, ଅନୁଧ୍ୟାନ ମଧ୍ୟ କରୁଛନ୍ତି ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ରହିକି ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ ସମାପନ କରାଯିବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଉଚ୍ଛେଦ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଛି, ସେହି ସମୟରୁ ହିଁ ନିଜେ କିଭଳି ସୁରୁଖୁରୁ ସହିତ ହେବ ଏବଂ କିଭଳି ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥାକୁ ମଧ୍ୟ ସଜାଡ଼ି ଯାଇଛି। ଏଠି ସୁରକ୍ଷା ବ୍ୟବସ୍ଥା କଥା କହିପାରିବା, ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରେ ରଖି ତାହା ଉପରେ ମଧ୍ୟ ଖୁବ୍ ନଜର ରଖାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।